କେମିତି ବଇଛି ଦେଖ। କିଏ ବଇଛି? ପାପାଲି। ପାପାଲି ବଇଛି। ଖାଇବା ସଇଲା, କିଛି ଜାଣିନି, ସେମିତି ବଇଛି ପାପାଲି। ଏଇଠି ଏଇଠି ଏଠି ଏଇଠି ଟିକେ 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 ଟାଟା କରିଦେବୁ। ଟାଟା ଟାଟା କରିଦେ। ଏମିତି ଏମିତି କରିଦଉନୁ, ଏମିତି ଟାଟା କରିଦଉଟି। ଟାଟା ଟାଟା କରିଦେ। ହେଇଠି ବା।
ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ।
ଏଇ
ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ପାପାଲି ଏଠି ଗାଧେଇଲାଣି, ଗାଧେଇ ସାରିଛି, ପୁଣି ଜିଦି ଲାଗିଛି ସେଇ ବାଲ୍ଟିରେ ବସିବି, ସେଠି ବସିବାକୁ
ବା ସେଇ ପାଣି ଯିବନି ବୋଲି କାନ୍ଦୁଛି।
ଆସେ।
ଭଲ ଲାଗେ ବୋଲି ତାକୁ ବସିଛି।
ନେ ନେ, ତାକୁ ଖାଇବାକୁ ଦେ, ବେଳ ହେଇଯିବ।
ଡାକିଲି ବୋଲି ଆଇଲା। କହିଲି ଆଜି ଆସେ, ଆଇଲା।
ଯା ଯା ଯା, ତାକୁ ଟିକେ ନେଇଯିବୁ।
ପାପାଲି ମାମାର ଏ ମାମୁନୁ ଆମର ଜ୍ୱର ହେଇଛି। ଉଠୁନୁ, 8ଟା ହେଲୁ, ମାମା ଆଣିକି ଆଇଲାନ୍ତି। ଆସେ, ଆସୁନୁ ଆସୁନୁ। ହୁଁ, ସେଇଠି ବା ଉଠିକି ଆଇଲେ ସିନା। ଦେହ ଭଲ ଅଛି ଟି? ହୁଁ, ହଁ, ଭଲ ଅଛି। ଖାଇକିରି ମେଡ଼ିସିନ ଖାଇଦେବୁ। ଆଁ, ମେଡ଼ିସିନ ଆଣିଛି ଟି ବାବା। କାଲି କିଏ ଆଣିକି ଆଇଥିଲେ ରୋଲ, ଏ ଯୋଉ ଇଏ ଦୋସା କିଏ ଆଣିଥିଲା ବାବା? ହଉ ଆସ, ଆସେ, ଆସୁନୁ।
ଏପଟେ ଦେଖନ୍ତୁ, ଘର କାମ ଚାଲିଲାଣି, ରୋଷେଇ ଘର। ରୋଷେଇ ଘର ହେଲା ପରେ ଏପଟ ଘର ସବୁ ଭଙ୍ଗା ହେଇକିରି ଯେଉଁଠି ରୋଷେଇ ହେଉଛି ସେଠି ଭଙ୍ଗା ହେବ। ଭଙ୍ଗା ହେଇକିରି ଏପଟ ଘର ତିଆରି ହେବ। ସେପଟେ ସେଥିପାଇଁ ଆଗ ରୋଷେଇ ଘର ତିଆରି ହେଉଛି।
ଖଜୁରା ଆଉ ଅନ୍ନ କାହିଁ ଦୀପାବଳି ହେଲେ ହିଁ ଆଉ।
ଦେ ଭଲ। ସାଢ଼େ ଦି ଯୋଉ ନେଇଛି ଲଙ୍କାଗୁଣ୍ଡ 2ଟା, 5 ଟଙ୍କିଆ ଯୋଉ, ଆଉ ସେ ଯୋଉ ଡାଲଚିନି ଗୁଣ୍ଡ 2ଟା।
10, 2, 7, 24, 260।
ବାପା ବୋଲିକି ଆଇଲୁ। ଏଁ, ସ୍କୁଲ ଯେମିତି ଛୁଟି ଶୁଣିଛି ସେମିତି ଚାଲିଲା। ମାନେ ରୁଆ ରୁଇ ନାହିଁ କାହା ହାତରେ ଏଇନେ।
କୁଆଡ଼େ ଯିବୁ ବା? ମୋ ସାଥିରେ
ହେଁ, ଆଉ କୁଆଡ଼େ ଯିବୁ?
ଯିବୁ ଯେ ଏଠି ଏଠି ଗୋଟେ ଝରକା ବନ୍ଦ କରିଦେ।
କ'ଣ ଖାଇଲୁ? କ'ଣ
ବଡ଼ ମାଛ ଖାଇଲା।
ବଡ଼ ମାଛ? ଏଁ, ଆଉ ୟାକୁ ଟିକେ ନେଇଗଲୁନୁ, କୁଆଇଥାନ୍ତୁ, ଯାଇଥାନ୍ତୁ। କନ୍ଦୁଟି ଭାପ କନ୍ଦୁଟି ହାପ କହିଦେ। ଦେଖେ, ଆମର ଲାଗିଛି ଭଣ୍ଡା ଗଛ, ବୁଝୁଟି? ଭଣ୍ଡା ଲାଗିଛି। ଆରେ କଲରା ଗଛ ହେଲେ ହିଁ କ'ଣ ହେଲେ ରେଡି। ଆଉ ନାଇଲୁ ଟିକେ ଗଙ୍ଗୁ,
ମୁଁ ଯେଉଁ କହୁଥିଲି କଲରା ନେଇକି ପଳେଇବି ବୋଲି, ଗଛ କଅଁଳିଛି ଏଇଠି, କଲରା ହେଇଯାଉ। ଆଉ ଗଛ ଲଗେଇଲେ ଏମିତି ହେବନି ବା। ଏ କଣି ପକେଇକି ତ ସବୁ କଲରା ସବୁ ଡଙ୍କ ସବୁ ବାହାରିକି ନଟେଇଲି, ବୁଝିପାରୁଛୁ ଟି?
ଆମେ ଦୁଇ ଚାଷୀ। ଦେଖନ୍ତୁ, ଆମର ଲାଗିଛି ମନକୁ କଲରା ଗଛ ଉଠିଛି। ଆଉ କୋଉଠି କଣ ଲାଗିଛି?
ଆଉ ଏଇଠି ପବି ଲଗେଇଛି ବା।
ଏଠି ପବିନ ଲଗେଇଛନ୍ତି କାକୁଡ଼ି।
କଲରା ଗଛ ବଢ଼ିଆ ହେଇଛି।
କାକୁଡ଼ି, କଲରା, ଆମର ସବୁ ଯୁବକ ସାଙ୍ଗମାନେ ଏସବୁ।
କଲରା ଗଛ ସବୁ ଲଗେଇଥିଲି, ଲାଗିଥିଲା ଆର ବର୍ଷ, ଆର ସିଜିନରେ। ଏଇ ସିଜିନଟା ଯେଉଁ ଗଲା ଲାଗିଥିଲା। ଏସବୁ ଗଛ ମଞ୍ଜି ସବୁ ପାଚିଲା ମଞ୍ଜି ସବୁ ପଡ଼ିକିରି ଗଛ ସବୁ ନଟେଇଲି। ନଟେଇଛି ସବୁ। ଆଉ ସବୁ ଗଛ ଏଇଠି ନଟେଇଛି, ବୁଦା ବୁଦା ହିଁ ସବୁ ନଟେଇଛି। କଲରା ହେଲେ କଲରା ନେବ। ଆଉ ମୁଁ ଭାବିନଥିଲି କଲରା ଗଛ ଏତେ ଏତେ, ମୁଁ ଭାବୁଥିଲି ଆକୁ ନେଇଯିବି ଉପାଡ଼ିକି ବୋଲି, କିନ୍ତୁ ବର୍ଷା ହେଲା ଆଉ ନେଇପାରିଲିନି। ହେଲା ତ କଲରା ନଟେଇଛି। ଆଉ ନାଇଁ, ନେଇଯିବେ ନୁହଁ, ମୁଁ ଦେଖିଲି ଛୋଟିଆ ଛୋଟିଆ ଗଛ ହେଇଛି, କେଉଁଠି ନେଇ ଲଗେଇ ଦେଲେ ସେ ହେଇଯିବ। ବଢ଼ିଆ କଲରା ଗଛ ହେଇଛି, ଖାଲି ଫଳକୁ ଅପେକ୍ଷା। ଫଳ ହେଲା ବେଳକୁ ସାଡ଼େ ବଡ଼ି ପାଣି ଆଇଥିବ ଭାରି, ସବୁ କାମ ଶେଷ।
23ରେ ବଡ଼ି ପାଣି ଆସେ।
ବଡ଼ି ପାଣି ଆସିଲେ ମଜା ଲାଗେ। ନଈକି ଆସିବା ପାଇଁ ଯେତେ ମଜା, ବଢ଼ି ପାଣି ଆସିଲେ ଡେଲି ଖାଲି ଖାଇବୁ ଗଣ୍ଡେ, ପୁଣି ଆସି ନଈ ବନ୍ଧରେ ବସିବୁ। ଯିବୁ, ଖାଇବୁ, ଆସିବୁ, ନଈ ବନ୍ଧରେ ବସିବୁ, ନଈ ବନ୍ଧରେ ବସିବୁ, ବୁଲାବୁଲି କରିବୁ, ଦେଖିବୁ। ତ କଖାରୁ, ଏଇ ଯେଉଁ ହେଉଛି ଭଣ୍ଡା, ଭଣ୍ଡା ତ ଏଇ ହେଉଛି ଭଣ୍ଡା।
କାମୁଡୁଛନ୍ତି।
ଠିକ୍ ବଢ଼ି ପାଣି ଆଇଲା ବେଳକୁ ଭଣ୍ଡା ଗଛରେ ପାଣି ଲାଗିଯିବ। ଆଉ ଭଣ୍ଡା ଗଛରେ ପାଣି ଲାଗିଲେ ଭଣ୍ଡା ଗଛ ସବୁ ମରିଯିବ ପୁରା। ଗଙ୍ଗୁକୁ ଆଣିକି ଆଇଥିଲି ଦେଖିବାକୁ ସବୁ ଆମର।
ମୁଁ ତାଙ୍କ ଗାଁର ଗୋଟେ ସଭାପତି।
ସଭାପତି ନା କଦଳୀପତି? ସେପଟେ ପବନା ଲଗେଇଛି ଜହ୍ନି, ଦେଖୁଛୁ କେଡ଼େ କେଡ଼େ ହେଇଛି। ଭଣ୍ଡାର ହେଇଛି ବଡ଼ ବଡ଼ ଭଣ୍ଡା, ଏଇ ଏଡ଼ିକି ଏଡ଼ିକି ଭଣ୍ଡା।
ହେଇନି ତ ମୁଁ କଣ ହାତ ମାରି
ଏଡ଼ିକି ଏଡ଼ିକି ଭଣ୍ଡା। ତୁ କିଲେ ଖଣ୍ଡେ ନେଇ ଆଉନୁ।
ନା କଣ?
ହଁ, ଟଙ୍କା 500 ଦେବୁ। ଡାକ ଡାକ।
ଚାଲ ଚାଲ।
କିଏ ଡାକୁଛି? ହଁ।